ମାହାଙ୍ଗା ବ୍ଲକ ନାହାଙ୍ଗ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରୀୟ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ମନୋରମା ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦାନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟ ଓ ରାଜ୍ୟବାସୀଙ୍କ ପାଇଁ ସରକାର କରିଥିବା ସମସ୍ତ ପ୍ରକାର ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ପଞ୍ଚାୟତର ବିକାଶ ପାଇଁ ପଞ୍ଚାୟତବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ଅମିୟ କୁମାର ପଣ୍ଡା, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସରପଞ୍ଚଙ୍କ ପ୍ରତିନିଧି ଦେବରଞ୍ଜନ ମହାନ୍ତି, ସମିତି ସଭ୍ୟ ଦିଲ୍ଲୀପ ସାମଲ, ପଞ୍ଚାୟତ ସଭାପତି ଜଳଧର ନାୟକ, ନିରୋଦ ସେଠୀ, ସମରେଶ ସ୍ୱାଇଁ, ସଂଗ୍ରାମ ସ୍ୱାଇଁ, ସୁଶାନ୍ତ ଦାସ, ସୁନାକର ସାହୁ, ଚିତ୍ତରଞ୍ଜନ ମହାନ୍ତି, ଅରୁଣ ଦାସ, ଭାଗବତ ସାହୁ, ଜ୍ୟୋତିରଞ୍ଜନ ମହାନ୍ତି, ନଗେନ ସ୍ୱାଇଁ, ଶ୍ରୀନିବାସ ସେନାପତି, ତ୍ରିଲୋଚନ ମହାନ୍ତିଙ୍କ ସମେତ ବହୁ ବିଜୁ ଜନତା ଦଳର ନେତୃବୃନ୍ଦ, ୱାର୍ଡ ମେମ୍ବର, ଗ୍ରାମବାସୀ, ଏସ୍ଏଚ୍ଜି ମହିଳାମାନେ ଯୋଗଦାନ କରିଥିଲେ।
ଗୋଟିଏ ଗୋତରା ପଞ୍ଚାୟତ ଆଉ ଗୋଟିଏ ନାହାଙ୍ଗ ପଞ୍ଚାୟତ। ଗୋତରା ପଞ୍ଚାୟତରେ ଆମେ କୃଷକ ମଞ୍ଚ ଘର ଲୋକାର୍ପିତ କରିବା ସହିତ ସେଠି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ତା ସହିତ ମଧ୍ୟ ନାହାଙ୍ଗ ପଞ୍ଚାୟତରେ ଆମେ ଗୋଟିଏ ବଡ଼ ପ୍ରୋଜେକ୍ଟ ରାସ୍ତା, ଯେଉଁ ରାସ୍ତା ଆମର ମା ମଙ୍ଗଳା ଟେମ୍ପୁଲ ନାହାଙ୍ଗଠୁ ନେଇକି 15 ବାଟିଆ ପର୍ଯ୍ୟନ୍ତ ପ୍ରାୟ 3 ଗୋଟି ପଞ୍ଚାୟତକୁ କଭର କରିକି 5 କିଲୋମିଟର ଲମ୍ବାର ଏ ରାସ୍ତା କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ ହୋଇଛି। ଏ ପଞ୍ଚାୟତ ରାସ୍ତା ହେବା ଦ୍ୱାରା ନାହାଙ୍ଗ ପଞ୍ଚାୟତ, ଉମର ପଞ୍ଚାୟତ ଏବଂ ଭଉରିଆ ପଞ୍ଚାୟତର ଲୋକମାନେ ଉପକାର ପାଇବେ। 3 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ଏ କାମ ହେବ। ଆଜିଠୁ ଏ କାମ ଆରମ୍ଭ ହେଲା ଏବଂ ତା ସହିତ ବି ନାହାଙ୍ଗ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଉଛି କି ବର୍ତ୍ତମାନ ଯେଉଁ ଯେଉଁ ସବୁ ଯୋଜନା ଲୋକଙ୍କ ପାଇଁ ଆସିଛି, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଇବା, ଲୋକମାନଙ୍କୁ ଅବଗତ କରାଇବା ଏବଂ ଲୋକମାନଙ୍କ ପାଖରେ ସବୁ ଯୋଜନା କିପରି ଠିକ୍ ଭାବରେ ପହଞ୍ଚି ପାରିବ, ଜନସାଧାରଣଙ୍କ ସହଯୋଗ ନେଇକି ତାଙ୍କୁ ଅବଗତ କରିବା, ଏ ହେଉଛି ମୁଖ୍ୟ ଲକ୍ଷ୍ୟ।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।